ସିଏ ତ ନିଜେ କହିଛି, ବାଇଟ୍ ଦେଇଛି। ଆମେ ତ ସେ ଜାଗାରେ ନଥିଲୁ। ମୋ ଭାଇ ନିଜେ ବାଇଟ୍ ଦେଇଛି ଯେ ମୋତେ ସନ୍ଧ୍ୟା ଆଉ ତା ଭାଇ ମାରିଛନ୍ତି। ତ ଏବେ ଯାଏଁ ବ୍ରହ୍ମପୁର ଏସ୍ପି ତାକୁ ଆରେଷ୍ଟ କରୁନି। ବ୍ରହ୍ମପୁର ଏସ୍ପି କାଲି ମାନେ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲା ଯେ ସିଏ ମାନେ ସନ୍ଧ୍ୟା ଏବେ ଡ୍ୟୁଟିରେ ଅଛି। ସନ୍ଧ୍ୟା ଏବେ ଯାଏଁ କ'ଣ ପାଇଁ ଆରେଷ୍ଟ କରୁନି? ସେ ବ୍ରହ୍ମପୁର ଏସ୍ପି ରଖିଛି, ବ୍ରହ୍ମପୁର ଏସ୍ପି ତା ସପୋର୍ଟରେ ଅଛି। ଆଉ ଯେଉଁ ସାର୍ କହୁଛି, ଯେଉଁ ପୁରୁଷ ବନ୍ଧୁ, ସେ ପୁରୁଷ ବନ୍ଧୁଟା କିଏ ଆଉ ସେ ସାର୍ଟା କିଏ କାଢ଼, ଆଉ ଆମକୁ ନ୍ୟାୟ ଦିଅ। ଆମର ଗୋଟେ ବୋଲି ଭାଇ ଥିଲା, ଆଉ ଆମର କିଏ ନାହିଁ।
ଆଜ୍ଞା, ସନ୍ଧ୍ୟା କେଉଁ ବିଭାଗରେ ଚାକିରି କରୁଥିଲା?
ସିଏ ଓଡ଼ିଶା ପୋଲିସ କନେଷ୍ଟବଳ ଥିଲା। ମୋ ଭାଇ ଆରଟିଓ।
ଯେତେବେଳେ ସନ୍ଧ୍ୟାଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ନିଜେ ଆଶୁତୋଷ ଦେଉଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କ'ଣ କରିନି ପୋଲିସ?
ପୋଲିସ କିଛି କରୁନି। ଆମେ ମୋହନ ସରକାରଙ୍କ ହାତ ଯୋଡ଼ିକି କହୁଛୁ, ଆମକୁ ସିବିଆଇ ତଦନ୍ତ କରନ୍ତୁ।
ଆଜ୍ଞା, ଭାଉଜ ପୋଲିସରେ ଅଛନ୍ତି ବୋଲି ପୋଲିସ ଗିରଫ କରୁନି କି?
ହଁ, ତାଙ୍କୁ ପୋଲିସ କ୍ୱାର୍ଟରରେ ହେଇଛି ଆଉ ସେ ସେଇ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରୁଛି ବୋଲି ବ୍ରହ୍ମପୁର ପୋଲିସ ସବୁ କଥା ଦବଉଛି, ତାକୁ ଆରେଷ୍ଟ କରୁନାହାନ୍ତି। କାରଣ ତାକୁ ଆରେ ତାଙ୍କ ଡିପାର୍ଟମେଣ୍ଟର ନାଁ ପଡ଼ିବ ବୋଲି ତାକୁ ଆରେଷ୍ଟ କରୁନି। ତ ତାକୁ ଆପଣ ଆରେଷ୍ଟ କରନ୍ତୁ, ଆମେ ହାତ
ସନ୍ଧ୍ୟାଙ୍କ ଭାଇ ଗଲେ କୁଆଡ଼େ?
ସିଏ କୁଆଡ଼େ, ତା ଭଉଣୀ, ତାଙ୍କେ ଦୁଇ ଜଣଙ୍କୁ କିଏ ବି ଆରେଷ୍ଟ କରୁନାହାନ୍ତି। ଏଠି ମୋ ଭାଇର ଜୀବନ ଗଲା, ଆଉ ମୋ ନ୍ୟାୟ ଦରକାର। ମୋ ଭାଇ ଯେମିତି ପେଟ୍ରୋଲ ପକେଇ ଜାଳିଛି, ମୋ ଭାଇ ନ୍ୟାୟ ମିଳୁନି। ଆମେ ବି ନିଜେ ନିଜ ଉପରେ ପେଟ୍ରୋଲ ପକେଇ ମା ପିଲା ତିନି ଲୋକ ଜଳିଯିବ। ଆମକୁ ନ୍ୟାୟ ଦରକାର।
ଆପଣ କହୁଛନ୍ତି ଯେ ସିବିଆଇ ତଦନ୍ତ ଦାବି କରୁଛନ୍ତି, କାହିଁକି ସିବିଆଇ ତଦନ୍ତ ଦାବି?
ଆମ ମାନେ ବ୍ରହ୍ମପୁର ଏସ୍ପି ନ୍ୟାୟ ଦବନି, ଆମେ ଜାଣିଛୁ। ଆଜିକି ହପ୍ତା 8 ଦିନ ହେଲାଣି ମୋ ଭାଇ ଏଇଠି ମେଡ଼ିକାଲରେ ପଡ଼ିକି ମରୁଛି, ମରିଗଲା ଲାଷ୍ଟକୁ, ହେଲେ ବି ତାକୁ ନ୍ୟାୟ ମିଳିଲାନି। ତ ଆମେ ସେଇଥିପାଇଁ ଆମେ ସିବିଆଇ ତଦନ୍ତକୁ ଦାବି କରୁଛୁ। ଆପଣ ସିବିଆଇ ତଦନ୍ତ କରିକି ଆମକୁ ନ୍ୟାୟ ଦିଅନ୍ତୁ। ସେ ଗୋଟେ ଝିଅ ପିଲା, ସିଏ ପୋଲିସରେ ଚାକିରି କରୁଛି ବୋଲି ତା ଡିପାର୍ଟମେଣ୍ଟ ତାକୁ ଦବେଇକି ରଖୁଛି, ତା କ୍ୱାର୍ଟରରେ ହେଇଛି ବୋଲି କଥା ଦବେଇକି ରଖୁଛି। ଆଉ ସିଏ ମୋ ଭାଇ ବି ତ ଗୋଟେ ଚାକିରି କରୁଛି ନା, ତାର କ'ଣ ସମ୍ମାନ ନଥିଲା? ଆଁ? ମୋ ବାପା ମାର ଏବେ ଘର
ଆଜି କେତେବେଳେ ଭାଇର ଡେଥ୍ ହେଲା ସକାଳ ଖବର?
9:45।
9:45ରେ ତ ଖବର ଡାକ୍ତର ଖବର ଦେଲେ ଖବର।
ଆଉ ନାଇଁ।
ମୁଁ ଲେଖିକି ଦେଉଛି, ବାଇଟ୍ଟା ନେଇଯାଅ।
ମୋ ନାଁ ନିବେଦିତା।